ପବିତ୍ର ମହରମ ପର୍ବ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମିନି ଇଣ୍ଡିଆ ଭାବେ ପରିଚିତ। ଆସନ୍ତା ମଙ୍ଗଳବାର ଦିନ ହେବାକୁଥିବା ମୁସଲିମ ସମ୍ପ୍ରଦାୟର ପବିତ୍ର ମହରମ ପର୍ବ ପାଳନ ପାଇଁ ସ୍ଥାନୀୟ ପୂର୍ବ ଡାକବଙ୍ଗଳାରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ସୁନ୍ଦରଗଡ଼ ଏସ.ପି. ସାଗରୀକା ନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ରାଜଗାଙ୍ଗପୁର ବିଧାୟକ ଡାକ୍ତର ସି.ଏସ. ରାଜେନ୍ ଏକ୍କା, ଏସ.ଡି.ପି.ଓ. ଡାକ୍ତର ଶଶାଙ୍କ ଶେଖର ବେଉରା, ଥାନା ଅଧିକାରୀ ବଭସ୍ଛ ପ୍ରଧାନ, ଖଗପତୀ ବିଶ୍ୱାଳ, ସୁନୀଲ ମୀଞ୍ଜଙ୍କ ସହିତ ସୋଏଵ୍ ଆଲାମ୍, ନଗରପାଳ ମାଧୂରୀ ଲୁଗୁନ୍, ଉପନଗରପାଳ ଏମ୍.ଡି. ଇର୍ଫାନ୍, କୁଲ୍ଦୀପ ସିଂ, ଦେଵରଞ୍ଜନ ବିନୋଦ, ସେଖର ଦଧିଚ, ରାକେଶ ନନ୍ଦା, ନବାବ ଇବରାର, ଏମ୍.ଡି. ଖାଲିଦଙ୍କ ସହିତ ସହରର ବିଭିନ୍ନ ସମ୍ପ୍ରଦାୟର ଅନେକ ଜନସାଧାରଣ ଉକ୍ତ ବୈଠକରେ ଯୋଗ ଦେଇ କିଭଳି ଭାବେ ଶାନ୍ତିଶୃଙ୍ଖଳା ସହିତ ଉକ୍ତ ତାଜିଆ ଶୋଭାଯାତ୍ରା ସମ୍ପନ୍ନ ହେବ ସେ ନେଇ ନିଜ ନିଜର ମତବ୍ୟକ୍ତ ଦେଇଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏସ୍.ପି. ମହୋଦୟ ନିଜେ ଆସିଥିଲେ, ତାଙ୍କ ଅଧ୍ୟକ୍ଷତାରେ ଏଇ ଆମର ମିଟିଂଟା ବସିଥିଲା। ସବୁ ଆଖଡ଼ାର ସଦସ୍ୟ, ସବୁ ଧର୍ମର ସଦସ୍ୟ, ପତ୍ରକାର ବନ୍ଧୁଗଣ ଆଉ ରାଜଗାଙ୍ଗପୁର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏଇଠି ଥିଲେ। ଆଉ ବହୁତ ପିସଫୁଲି ଆମ ପିସ୍ କମିଟିଟା ଏବେ ବୈଠକ ହେଲା, ନିଜର ବିଚାର ଆଦାନ ପ୍ରଦାନ କରାଗଲା। ଆସନ୍ତାକାଲି ଯେଉଁ ମୋହରମ ପାଇଁ ଯେଉଁ ଆମର ପ୍ରୋସେସନ୍ ହେବାର ଅଛି, କେମିତି କରାଯିବ ତା ବିଷୟରେ ଡିଟେଲ୍ ଡିସ୍କସ୍ କରାହେଇଛି। ଆଣ୍ଡ ହୋପଫୁଲି ଆମେ ଯେଉଁଟା ଆଶା କରୁଛୁ, ରାଜଗାଙ୍ଗପୁରରୁ ଗୋଟେ ମିନି ଇଣ୍ଡିଆ ନିଜର ଐତିହ୍ୟ ଦେଖେଇବ, ନିଜର ଜଜବା ଦେଖେଇବ। ଆଉ ତା ସାଙ୍ଗେ ସାଙ୍ଗେ ଆସନ୍ତାକାଲି ଯେଉଁ ଆମର ମହରମ ପାଇଁ ପ୍ରୋସେସନ୍ ହେବ, ସମସ୍ତେ ମିଶିକି କରିବା ଆଉ ବଢ଼ିଆ କରିବା। ଧନ୍ୟବାଦ।
Thank you.